ମୋ ବାପା ମୋତେ ଗୋଟେ କଥା କୁହନ୍ତି, କହିବେ ଆରେ ମା, ଯେଉଁଠି ଆଶୀର୍ବାଦ ମିଳୁଥିବ ନା, କାନି ପାତିକି ଯେତେ ଇଚ୍ଛା ସେତେ ବାନ୍ଧିବୁ, ସେତେ ସାଉଁଟିବୁ, ଆଉ ଯେଉଁଠି ଅଭିଶାପ ମିଳୁଥିବ ସେଠି କେବେ ବି ମୁଲେଇବୁନି। ତ ଏଇସବୁ ଦେଖିକି ଦୁର୍ଯ୍ୟୋଧନ ବହୁତ ରାଗିଗଲେ ଆଉ ପିତାମହ ଭୀଷ୍ମଙ୍କୁ ମାନେ ବହୁତ ଧିକ୍କାର କରି କହିଲେ। ତ ପିତାମହ ଭୀଷ୍ମ ଆଉ ସହି ନପାରିକି ତ ସେ ଗୋଟେ ଘୋଷଣା କରିଦେଲେ କି କାଲି ମୁଁ ପାଣ୍ଡବମାନଙ୍କୁ ବଧ କରିବି। ନମସ୍କାର, ମୁଁ ଆର୍ଯ୍ୟପ୍ରଜ୍ଞା, ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଉପାୟ ସେୟାର କରିବି, ଯେଉଁଥିରେ ଆପଣ ନିଜେ ଏବଂ ନିଜ ପରିବାରଜନ ବା ସ୍ୱାମୀ, ଛୁଆ ପିଲା ସମସ୍ତଙ୍କର ଆୟୁ, ଯଶ, ଜ୍ଞାନ, ଧନ, ତେଜ, ପ୍ରଭାବ, ବିଦ୍ୟା, ବଳ, ସମ୍ମାନ ଏବଂ ପଜିଟିଭ୍ ଏନର୍ଜି ବା ପଜିଟିଭ୍ ଭାଇବ୍ସକୁ ବୃଦ୍ଧି କରିପାରିବେ ବା ବଢ଼େଇ ପାରିବେ। ବହୁତ ଛୋଟ ଉପାୟଟି, ସମସ୍ତେ ୟାକୁ କରିପାରିବେ। ଯେଉଁ କହନ୍ତି ନା, ବହୁତ ଛୋଟ କଥା କିନ୍ତୁ ବହୁତ ମୋଟା କଥା, ତ ମୁଁ ସେଇ କଥା ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିଥିବେ ଛୋଟ ପିଲାମାନଙ୍କୁ ଆମେ ଶିଖେଇଥାଉ କି ଘରେ କିଏ କୁଣିଆ ଆସିଲେ କିମ୍ବା ଗୁରୁଜନମାନଙ୍କୁ ସକାଳେ ଆଉ ସଞ୍ଜେ ପ୍ରଣାମ କରିବା ପାଇଁ। ତ ଏଇ ପ୍ରଣାମ ଯେଉଁ ଆମେ କରିବାକୁ କହିଥାଉ ବା ଆମେ ନିଜେ ବି ପ୍ରଣାମ କରିଥାଉ ଗୁରୁ ଗୁରୁଜନମାନଙ୍କୁ, ତ ତାର ଆକ୍ଚୁଆଲି ପ୍ରଭାବ ଆମ ଉପରେ କ'ଣ ପଡ଼େ ଆଉ ଏଇ ପ୍ରଣାମର କ'ଣ ବିଶେଷତ୍ୱ ରହିଛି, ତ ସେଇ ବିଷୟରେ ଆମେ ଆଜି କଥା ହେବା। ଆମ ଭାରତ ସଂସ୍କୃତି, ସଭ୍ୟତା ଏବଂ ସଦାଚାରର ପ୍ରତୀକ ଅଟେ। ତେଣୁ ଆମ ହିନ୍ଦୁ ଧର୍ମରେ ଆମେ ଯେତେବେଳେ ବଡ଼ ବଡ଼ ଲୋକ କିମ୍ବା ଗୁରୁ ଗୁରୁଜନ ବା ଆଦରଣୀୟ ବ୍ୟକ୍ତିଙ୍କୁ ସମ୍ମାନ ଦେବା ପାଇଁ ଯେତେବେଳେ ତାଙ୍କୁ ନମସ୍କାର କରନ୍ତି ବା ପ୍ରଣାମ କରନ୍ତି ଏବଂ ତା ଦ୍ୱାରା ଆମକୁ ଯେଉଁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବା ଲାଭ ହୋଇଥାଏ, ତ ତାର ଶକ୍ତି ଏତେ ଯେ ଯେକୌଣସି ପ୍ରତିକୂଳ ମାନେ ସମୟକୁ ମଧ୍ୟ ଅନୁକୂଳ ସମୟରେ ବଦଳାଇ ଦେଇପାରେ। ଆଉ ଯେତେ ବଡ଼ ବାଧା ବିଘ୍ନ କିମ୍ବା ବିପଦ ମଧ୍ୟ ଆସେ, ତ ସେ ମଧ୍ୟ ଦୂର ହେଇଯାଇଥାଏ ଏଇ ଆଶୀର୍ବାଦ ଦ୍ୱାରା। ଆଉ ଏ କଥାକୁ ମୁଁ ଏମିତି ମନରୁ କହୁନି, ଆର ଯଥେଷ୍ଟ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣ ଏବଂ ସାଇଣ୍ଟିଫିକ୍ ବା ବୈଜ୍ଞାନିକ ପ୍ରମାଣ ମଧ୍ୟ ଅଛି। ତ ପ୍ରଥମେ ଆମେ ସାଇଣ୍ଟିଫିକ୍ ବା ବୈଜ୍ଞାନିକ ଦୃଷ୍ଟିକୋଣ ଦେଖିବା। ଆମ ଶରୀରରେ ବହୁତ ସାରା ଶିରା ଏବଂ ପ୍ରଶିରା ରହିଛି। ଆଉ ଏଇ ଯେଉଁ ହାତର ଆଙ୍ଗୁଠି କିମ୍ବା ଗୋଡ଼ର ଯେଉଁ ଆଙ୍ଗୁଠି ଯେଉଁ ଟିପ୍, ତ ସେଇଠି ହିଁ ବହୁତ ସାରା ଶିରା ମଧ୍ୟ ସରିଛି, ଯାହାଫଳରେ ଆପଣ ଯେତେବେଳେ କୌଣସି ଗୁରୁଜନଙ୍କୁ ପାଦ ଛୁଇଁକି ପ୍ରଣାମ କରୁଛନ୍ତି ବା ନମସ୍କାର କରୁଛନ୍ତି, ତ ଆପଣଙ୍କର ଯେଉଁ ହାତର ଆଙ୍ଗୁଠି ତ ସେଇଟା ରିସେପ୍ଟର ଭାବରେ ମାନେ କାମ କରେ, ଆଉ ଯାହାଦ୍ୱାରା କି ଆପଣ ପଜିଟିଭ୍ ଏନର୍ଜି ରିସିଭ୍ କରିପାରନ୍ତି। ଏବଂ ଗୁରୁ ଗୁରୁଜନଙ୍କର ଯେଉଁ ପାଦର ଆଙ୍ଗୁଠି ଯେଉଁଠିକି ପଜିଟିଭ୍ ଏନର୍ଜି ଷ୍ଟୋର୍ ଥାଏ, ତ ତା ମାନେ ସେଇ ବାଟ ଦ୍ୱାରା ଦେଇକି ଆମ ପାଖକୁ ବହୁତ ସାରା ପଜିଟିଭ୍ ଏନର୍ଜି, ପଜିଟିଭ୍ ଉର୍ଜା, ଫିଲିଙ୍ଗସ୍ ଆମ ପାଖକୁ ଆସେ ଏବଂ ଆମେ ତାକୁ ବ୍ଲେସିଂସ୍ ହିସାବରେ ଗ୍ରହଣ କରିଥାଉ। ଆଉ ଗୋଟେ ସାଇଣ୍ଟିଫିକ୍ ରିଜନ୍ ହେଲା, ଆପଣ ଜାଣିଥିବେ ଦ ଗ୍ରେଟ୍ ସାଇଣ୍ଟିଷ୍ଟ ନ୍ୟୁଟନ୍ ଯେଉଁ ଆମର ଗୁରୁତ୍ୱ ଆକର୍ଷଣ ବଳ କଥା କହିଛନ୍ତି, ସେଇ ନିୟମ ଅନୁସାରେ ଆମର ଦୁନିଆର ସବୁକିଛି ସେଇ ଗୁରୁତ୍ୱ ଆକର୍ଷଣ ବଳ ଦ୍ୱାରା ବନ୍ଧା। ତ ଆମ ଶରୀରରେ ମଧ୍ୟ ଆମର ଯେଉଁ ମୁଣ୍ଡ, ତ ତାକୁ ଆମେ ଉତ୍ତର ଧ୍ରୁବ ବା ଉତ୍ତର ମେରୁ ଏବଂ ପାଦକୁ ଆମେ ଦକ୍ଷିଣ ଧ୍ରୁବ ବା ଦକ୍ଷିଣ ମେରୁ ହିଁ କହିଥାଉ। ତ ସେଇ ହିସାବରେ ଯେଉଁ ଗୁରୁତ୍ୱ ଉର୍ଜା ବା ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଆମର ସୃଷ୍ଟି ହୁଏ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଚକ୍ର ଆକାରରେ ମାନେ ବୁଲୁଥାଏ, ଯେଉଁଟାକି ଆମର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଏନର୍ଜିଟା ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଯାଏ ଏବଂ ଦକ୍ଷିଣ ମେରୁ ମାନେ ଆମର ପାଦ ପାଖରେ ମାନେ ଅସୀମିତ ଏନର୍ଜି ଷ୍ଟୋର ହେଇଥାଏ। ତ ଯେତେବେଳେ ଆମେ ଜଣେ ମହାନ ବ୍ୟକ୍ତି ବା ଆଦରଣୀୟ ବ୍ୟକ୍ତି ବା ଆମର ଯେଉଁ ଗୁରୁ ଗୁରୁଜନମାନଙ୍କୁ ଯେତେବେଳେ ଆମେ ପ୍ରଣାମ କରିଥାଉ, ମାନେ ଆମର ମୁଣ୍ଡ ବା ଉତ୍ତର ମେରୁ ଯେତେବେଳେ ତାଙ୍କର ଦକ୍ଷିଣ ମେରୁ ବା ତାଙ୍କର ପାଦ ପାଖରେ ଆମେ ଯେତେବେଳେ ପ୍ରଣାମ କରିଥାଉ, ତ ସେତେବେଳେ ଆମେ ମାନେ ଆମ ମୁଣ୍ଡ ତାଙ୍କ ପାଦରେ ଲାଗିବା ସ୍ପର୍ଶ ମାତ୍ରକେ ଆମେ ବହୁତ ପଜିଟିଭ୍ ଏନର୍ଜି ବା ତାଙ୍କ ପାଖରେ ଥିବା ଯେଉଁ ମହାନ ଶକ୍ତି ବା ବ୍ଲେସିଂସ୍ ଆପଣ କହିପାରିବେ, ତ ତାକୁ ଆମେ ରିସିଭ୍ କରିଥାଉ। ଏବଂ ଯେଉଁ କହନ୍ତି କି ସମମେରୁ ବିକର୍ଷିତ କରେ ଏବଂ ବିଷମ ମେରୁ ଆଟ୍ରାକ୍ଟ କରେ, ତ ଆମ ମୁଣ୍ଡ ଏବଂ ତାଙ୍କ ପାଦ ଏଇଟା ହେଉଛି ବିଷମ ମେରୁ। ଯେତେବେଳେ ଆମେ ବୋ ଡାଉନ୍ କରିଥାଉ, ତ ଏଇଟା ଗୋଟେ କ'ଣ ମାନେ କହିପାରିବେ କି ହର୍ସ ସୁ ସେପ୍ର ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା ଆମର ମାନେ ସୃଷ୍ଟି ହୁଏ, ଆଉ ତାଙ୍କ ପାଦରେ ଥିବା ଅସୀମିତ ଏନର୍ଜି ବା ପଜିଟିଭ୍ ଏନର୍ଜି ବା ପଜିଟିଭ୍ ଉର୍ଜା, ପଜିଟିଭ୍ ଫିଲିଙ୍ଗସ୍, ଇମୋସନ୍ସ ବା ସକାରାତ୍ମକ ଉର୍ଜା କୁହନ୍ତୁ, ତ ସେଇଟା ଆମ ଶରୀର ଦେଇକି ପ୍ରବେଶ କରିଥାଏ। ନେକ୍ସଟ ଆମର ଗୋଟେ ସାଇଣ୍ଟିଫିକ୍ ରିଜନ୍ ହେଲା, ଯେତେବେଳେ ଆମେ ତଳକୁ ନଇଁକି ଯେତେବେଳେ ପ୍ରଣାମ କରିଥାଉ, ତ ଆମର ବ୍ଲଡ଼ ସର୍କୁଲେସନ୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ ବା ରକ୍ତ ସଞ୍ଚାଳନ ମଧ୍ୟ ବହୁତ ହେଇଥାଏ, କାହିଁକିନା ଗୋଟେ ବହୁତ ସୂକ୍ଷ୍ମ ବ୍ୟାୟାମ ବା କସରତ କହିପାରିବେ।
ଆଣ୍ଡ ଯେମିତି ମୁଁ କହିଥିଲି କି ଟିପ୍ସରେ ଯେଉଁ ନର୍ଭ ଏଣ୍ଡ ରହୁଛି, ତ ସେ ନର୍ଭ ଏଣ୍ଡ ଯେତେବେଳେ ଷ୍ଟିମୁଲେଟ୍ ହୁଏ ବା ଯେତେବେଳେ ଆମେ ଟଚ୍ କରୁ, ଯେତେବେଳେ ଷ୍ଟିମୁଲେଟ୍ ହୁଏ, ତ ତା ଫଳରେ ଆମର ଯେଉଁ ଅକ୍ସିଟୋସିନ୍ ନାମକ ଗୋଟେ ହରମୋନ୍ ଥାଏ, ତ ସେଇଟା ରିଲିଜ୍ ହୁଏ, ଯାହାଫଳରେ ଆମେ ସାଇକୋଲୋଜିକାଲି ବି ଆଉ ଇମୋସନାଲି ବି ତ ବହୁତ ଆମକୁ ଶାନ୍ତି ଦେଇଥାଏ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ନମସ୍କାର କରିବା ମାତ୍ରକେ ଆମ ଭିତରେ ଯେଉଁ ଇଗୋ ଅଛି, ଯେଉଁ ଅହଙ୍କାର ଅଛି, ଯେଉଁ ଅହଂ ଭାବନା ଅଛି, ସେଇଟା ପ୍ରଣାମ ଦ୍ୱାରା ନଷ୍ଟ ହେଇଯାଇଥାଏ। ଆପଣ ଦେଖିବେ ପରୀକ୍ଷା କରି, ଯେଉଁ ଲକ୍ଷ୍ୟ ରଖିକି ଆପଣ ପ୍ରଣାମ କରୁଛନ୍ତି ଗୁରୁ ଗୁରୁଜନମାନଙ୍କୁ, ସେ ଲକ୍ଷ୍ୟ ଆପଣ ଯଦି ପ୍ରଣାମ କରିକି ଯିବେ ନା, ନିଶ୍ଚିତ ଆପଣ ଆପଣଙ୍କ ଟାର୍ଗେଟକୁ ଆଚିଭ୍ କରିପାରିବେ। ଯେତେବେଳେ ଯାତ୍ରା କେଉଁଠି କରୁଛନ୍ତି, ସେତେବେଳେ ଯଦି ଆପଣ ପ୍ରଣାମ କରିଯିବେ, ତ ଯାତ୍ରାରେ ନିଶ୍ଚିତ ଆପଣଙ୍କର ସକ୍ସେସ୍ ମିଳିବ। ଏବେ ମୁଁ ଆପଣଙ୍କୁ ଆଧ୍ୟାତ୍ମିକ ଦୃଷ୍ଟିକୋଣ କହୁଛି, ଯେବେ ଆପଣ କୌଣସି ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରୁଛନ୍ତି କିମ୍ବା ଆପଣଙ୍କୁ ମଧ୍ୟ କିଏ ଯେତେବେଳେ ପ୍ରଣାମ କରୁଛି, ତ ସେତେବେଳେ କ'ଣ ହୁଏ ନା, ସାଙ୍ଗେ ସାଙ୍ଗେ ଆମ ପାଟିରୁ ଗୋଟେ ବହୁତ ଆଶୀର୍ବାଦ ଟାଇପ୍ର ବାହାରେ, ଯେମିତିକି ଗଡ଼୍ ବ୍ଲେସ୍ you, ସୁଖରେ ରୁହନ୍ତୁ, ଭଲରେ ରହିଥା କିମ୍ବା ଐଶୁ ଲକ୍ଷଣୀ ହେଇଥା। ତ ଏଇ ଯେଉଁ ପ୍ରଣାମର ଉତ୍ତରରେ ଆମ ପାଟିରୁ ଯେଉଁ ଶବ୍ଦ ବାହାରେ, ତ ସେ କୌଣସି ସାଧାରଣ ଶବ୍ଦ ନୁହେଁ, ତାର ବହୁତ ଶକ୍ତି ଥାଏ। ଆଜିକାଲି ଆମେ ଏ କଥାକୁ ଏତେ ବିଶ୍ୱାସ କରୁନୁ ବା ମହତ୍ତ୍ୱ ଦେଉନାହୁଁ, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ପ୍ରଣାମର ଜବାବରେ ଆରପଟୁ ଯେଉଁ ଆନ୍ସର ଆସେ ବା ଯେଉଁ ଉତ୍ତର ଆସେ ବା ଯେଉଁ ଆଶୀର୍ବାଦ ଆସେ ନା, ସେଇଟା ମାନେ ଏତେ ଚମତ୍କାରୀ ଆଉ ଏତେ ଦାମିକିଆ ଜିନିଷଟେ, ମାନେ ଆପଣ ଭାବି ବି ପାରିବେନି। ମୋ ବାପା ମୋତେ ଗୋଟେ କଥା କୁହନ୍ତି, କହିବେ, ଆରେ ମା, ଯେଉଁଠି ଆଶୀର୍ବାଦ ମିଳୁଥିବ ନା, କାନି ପାତିକି ଯେତେ ଇଚ୍ଛା ସେତେ ବାନ୍ଧିବୁ, ସେତେ ସାଉଁଟିବୁ, ଆଉ ଯେଉଁଠି ଅଭିଶାପ ମିଳୁଥିବ ସେଠି କେବେ ବି ମୂଲେଇବୁନି। ଗୋଟେ ବଢ଼ିଆ କଥା ମୁଁ ଆଜି ଆପଣମାନଙ୍କୁ କହିବି। ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥିଲା, ମାନେ ସେପଟୁ କୌରବମାନ ଆଉ ଏପଟୁ ପାଣ୍ଡବମାନଙ୍କର ପ୍ରଥମତଃ ମାନେ ଏମିତି ଯୁଦ୍ଧ ଚାଲୁଥିଲା, ଆଉ କୌରବମାନଙ୍କର କିଛି ମରୁଥିଲେ, ପାଣ୍ଡବମାନଙ୍କର କିଛି କମ୍ ମରୁଥିଲେ। ତ ଏଇସବୁ ଦେଖିକି ଦୁର୍ଯ୍ୟୋଧନ ବହୁତ ରାଗିଗଲେ ଆଉ ପିତାମହ ଭୀଷ୍ମଙ୍କୁ ମାନେ ବହୁତ ଧିକ୍କାର କରି କହିଲେ। ତ ପିତାମହ ଭୀଷ୍ମ ଆଉ ସହି ନପାରିକି ତ ସେ ଗୋଟେ ଘୋଷଣା କରିଦେଲେ କି କାଲି ମୁଁ ପାଣ୍ଡବମାନଙ୍କୁ ବଧ କରିବି। ତ କେମିତି ନା କେମିତି ଗୁପ୍ତଚରଙ୍କ ଦ୍ୱାରା ଏଇ ଯେଉଁ ଘୋଷଣାଟି ପିତାମହ ଭୀଷ୍ମ କରିଥିଲେ, ତ ସେଇ କଥା ପାଣ୍ଡବମାନଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ପହଞ୍ଚିଲା, ତ ତାଙ୍କ ଭିତରେ ବହୁତ ମାନେ ଯେଉଁଟା କହନ୍ତି ଭାଳେଣି ପଡ଼ିଗଲା, ବହୁତ ଦୁଃଖୀ ହେଇଗଲେ ସେମାନେ, କାହିଁକିନା ପିତାମହ ଭୀଷ୍ମଙ୍କର କ୍ଷମତା ସମସ୍ତଙ୍କୁ ଜଣାଥିଲା କି ସେ କେତେ ପରାକ୍ରମୀ ଚକ୍ରବର୍ତ୍ତୀ ରାଜା। ତ ଠିକ୍ ସେତିକି ବେଳେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କହିଲେ, ତୁମେ ମୋ ସହିତ ଚାଲ। ଏବଂ ତାଙ୍କୁ କ'ଣ କଲେ ନା, ଭୀଷ୍ମ ଯେଉଁଠି ରହୁଥିଲେ ବା ତାଙ୍କର ଯେଉଁ ଶିବିର ମାନେ ଥିଲା, ତ ସେଠି କ'ଣ ହୁଏ ନା, ଯୁଦ୍ଧରେ ସବୁ ଟେଣ୍ଟ ମାରିକି ସମସ୍ତେ ରହନ୍ତି। ତ ପିତାମହ ଭୀଷ୍ମଙ୍କର ଯେଉଁ ଶିବିର, ତ ତାର ସମ୍ମୁଖରେ ଶ୍ରୀକୃଷ୍ଣ ଠିଆ ହେଇ କହିଲେ, ଆଉ ତୁମେ ଭିତରକୁ ଯାଅ ଦ୍ରୌପଦୀ ଏବଂ ପିତାମହଙ୍କୁ ପ୍ରଣାମ ଜଣାଅ ବା ପ୍ରଣାମ କର, ବା ମୁଁ ଏଠି ଠିଆ ହେଇଛି। ତ ଦ୍ରୌପଦୀ ତତ୍କ୍ଷଣାତ୍ ପଳେଇଗଲେ ପିତାମହଙ୍କର ଭୀଷ୍ମଙ୍କ ଶିବିରକୁ ଏବଂ ପିତାମହଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ତ ତାପରେ କ'ଣ ହେଲା ନା, ପିତାମହ ତାଙ୍କୁ ପ୍ରଣାମର ଯେଉଁ ଉତ୍ତରରେ ଯେମିତି ମୁଁ ଆପଣଙ୍କୁ କହିଲି, ତ ସେ କହିଥିଲେ କି ଅଖଣ୍ଡ ସୌଭାଗ୍ୟବତୀ ଭବ, ବା ଆମର ଯେଉଁଟା ଓଡ଼ିଆରେ କହନ୍ତି କି ମାନେ ସଦା ଐଶୁ ଲକ୍ଷଣୀ ରହିଥା। ତ ଯେତେବେଳେ ସେ କହିଲେ, ଆଉ ସେତିକି ବେଳେ ତାଙ୍କର ସ୍ମରଣ ହେଲା କି ଆରେ ଆରେ, ମୁଁ ତ ଆଜି ଘୋଷଣା କରିଥିଲି କି ପାଣ୍ଡବମାନଙ୍କୁ ବଧ କରିବା ପାଇଁ, ଏ ମୁଁ କ'ଣ କଲି? ମୁଁ ତ ଆଜି କହିଥିଲି ପାଣ୍ଡବମାନଙ୍କୁ ବଧ କରିବା ପାଇଁ, ହେଲେ ଦ୍ରୌପଦୀକୁ ତ ମୁଁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଦେଲି। ତାପରେ ପିତାମହ ଦ୍ରୌପଦୀଙ୍କୁ ପଚାରୁଛନ୍ତି କି ତୁମେ ଏଠି ଏକୁଟିଆ ଆସିଛ ନା ତୁମେ କାହା ସାଙ୍ଗରେ ଆସିଛ? ତ ଦ୍ରୌପଦୀ କହିଲେ କି ନାଇଁ, ମୁଁ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଆସିଛି। ତ ଦ୍ରୌପଦୀ ଆଉ ପିତାମହ ଭୀଷ୍ମ ଶିବିରରୁ ବାହାରକୁ ଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ମାନେ ପିତାମହ ଭୀଷ୍ମ ପ୍ରଣାମ କଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ପିତାମହ ଭୀଷ୍ମଙ୍କୁ ପ୍ରଣାମ ଜଣାଇଲେ। ତ ସେଠି ପିତାମହ ଭୀଷ୍ମ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ମୋର ଗୋଟିଏ ବଚନକୁ ମୋର ସ୍ୱୟଂ ଆଉ ଗୋଟିଏ ବଚନ ସହିତ କେମିତି କଟା ହେଇପାରିବ, ସେ କେବଳ ଶ୍ରୀକୃଷ୍ଣଙ୍କୁ ଜଣା ଆଉ କେବଳ ସେଇଟା ଶ୍ରୀକୃଷ୍ଣ ହିଁ କରିପାରିବେ। ଶିବିରରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଦ୍ରୌପଦୀଙ୍କୁ କି ତୁମର ଗୋଟିଏ ଥର ଯାଇକି ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିବା ଦ୍ୱାରା ତୁମର ପତିମାନଙ୍କର ବା ତୁମର ସ୍ୱାମୀମାନଙ୍କର ଜୀବନ ଦାନ ପାଇଗଲ ତୁମେ। ତୁମେ ଯଦି ପ୍ରତ୍ୟେକ ଦିନ ଯଦି ଧୃତରାଷ୍ଟ୍ର, ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟକୁ ପ୍ରଣାମ କରିଥାନ୍ତ ଏବଂ ଦୁର୍ଯ୍ୟୋଧନ ଦୁଶାସନର ପତ୍ନୀ ବା ସ୍ତ୍ରୀମାନେ ମଧ୍ୟ ପାଣ୍ଡବମାନଙ୍କୁ ପ୍ରତିଦିନ ଯଦି ପ୍ରଣାମ କରିଥାନ୍ତେ, ତେବେ ଆଜି ଯେଉଁ ମହାଭାରତ ଯୁଦ୍ଧ ହେଉଛି ନା, ତାର କେବେ ବି ଆବଶ୍ୟକତା ହିଁ ପଡ଼ିନଥାନ୍ତା। ତ ବର୍ତ୍ତମାନ ଟାଇମ୍ରେ ଯେଉଁ ପ୍ରତି ଘରେ ଆମର କଳହ କ୍ଲେଶର ଯେଉଁ ବାତାବରଣଟା ରହୁଛି, ତ ସେ ମଧ୍ୟ କେଉଁଠି ନା କେଉଁଠି ଆମେ ଆମ ସଂସ୍କାରକୁ ଭୁଲି ଯାଇଛୁ ବା ଆମ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଗୁରୁ ଗୁରୁଜନମାନଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧା ଭାବ ବା ଯେଉଁ ସମ୍ମାନ ଭାବ କେଉଁଠି ନା କେଉଁଠି ଆମେ ଉପେକ୍ଷା କରୁଛେ ବା ସେତିକି ଶ୍ରଦ୍ଧା ଆଉ ମାନେ ଭଲ ପାଇବା ବା ସମ୍ମାନ ଆମେ ରଖୁନେ। ମନେ ରଖିଥିବେ, ବେଳେବେଳେ ସବୁ ଜିନିଷ ପଇସାରେ କିଣି ହୁଏ ନା କିମ୍ବା ସବୁ ଆନ୍ସର୍ ଗୁଗୁଲରେ ମିଳେନି। ତ ତା ପାଇଁ ଆମକୁ ଗୁରୁ ଗୁରୁଜନ, ବାପା ମା, ଶାଶୁ ଶ୍ୱଶୁର, ଜେଜେବାପା ଜେଜେମା ଏଇସବୁ ମାନେ ଆଦରଣୀୟ ବ୍ୟକ୍ତି ବା ଗୁରୁ ଏମାନଙ୍କ ପାଖରେ ବସିବାକୁ ପଡ଼େ, କାହିଁକିନା ଏମାନଙ୍କ ପାଖରେ ଯେଉଁ ଅନୁଭବ ଅଛି ଆଉ ଯେଉଁ ପଜିଟିଭ୍ ଫିଲିଙ୍ଗସ୍ ଅଛି ବା ଯେଉଁ ପଜିଟିଭ୍ ଉର୍ଜା ଅଛି, ତାହା ଆମ ଶରୀର ପାଇଁ ଏବଂ ଆମ ଆତ୍ମା ପାଇଁ ବହୁତ ଜରୁରୀ। ଆମେ ଭୁଲି ଭୁଲି ଯାଉଛେ ଆଶୀର୍ବାଦର ମହତ୍ତ୍ୱକୁ। ମୋର ବାପା ଗୋଟେ କଥା କହନ୍ତି କି ମା, ଆଶୀର୍ବାଦ ଗୋଟେ ଏମିତି କବଚ ନା କି ଯେତେ ବଡ଼ ବାଧାବିଘ୍ନ ଆସୁନା କାହିଁକି, ସଂସାରରେ ଯେତେ ବଡ଼ ବିପଦ ଆସୁନା କାହିଁକି, ତ ଆଶୀର୍ବାଦ ସେଥିରୁ ଆପଣମାନଙ୍କୁ ରକ୍ଷା କରିପାରିବ। ସେଇଥିପାଇଁ ତ ପ୍ରଣାମ ଆମର ଅନୁଶାସନ, ପ୍ରଣାମ ଶୀତଳତା, ପ୍ରଣାମ ଆଦର ଶିଖାଏ ଏବଂ ପ୍ରଣାମରୁ ସୁବିଚାର ଆସେ। ପ୍ରଣାମ ନଇଁବା ବା ବିନମ୍ର ଶିଖାଏ। ପ୍ରଣାମ ଆମର କ୍ରୋଧକୁ ନାଶ କରିଦିଏ ବା ନଷ୍ଟ କରିଦିଏ। ପ୍ରଣାମ ଲୁହକୁ ମଧ୍ୟ ଧୋଇ ଦେଇଥାଏ ଏବଂ ଅହଙ୍କାରକୁ ମଧ୍ୟ ନାଶ କରେ ଏବଂ ପ୍ରଣାମ ଆମର ସଂସ୍କୃତି ଅଟେ। ରହିଲି, ଆପଣ ସମସ୍ତଙ୍କୁ ମଧ୍ୟ ମୋର ସାଦର ପ୍ରଣାମ।